ଅନୁପ ଶାହ ସେ କ'ଣ? ସେ ଜଣେ କ୍ରିମିନାଲ, କ୍ରିମିନାଲ, କ୍ରିମିନାଲ। ଏ ଭାଗ୍ୟ ଭଲ, ବିରାଟ ଭାରତ ବର୍ଷର ହୋମ ମିନିଷ୍ଟର ସେ ଧପେଇକି ଚାଲିଛନ୍ତି। ଖାଲି କହନ୍ତି କାଶ୍ମୀରଟାକୁ ନଉଟେଇ ଦେଲୁ, ଓ ସତୀ କରିଦେଲି ଯେ। ଆରେ, କାଶ୍ମୀରଟାକୁ ପଣ୍ଡିତ ନେହେରୁ ରଖିଲେ ବୋଲି ଆଜି ଆମ ଅଣ୍ଡରରେ ଅଛି। ପଣ୍ଡିତ ନେହେରୁ ଯଦି ଚତୁରତାର ସହିତ ଜାମ୍ମୁ କାଶ୍ମୀର ରଖିନଥାନ୍ତି, ସେ ଆଜି ଆମ ରାଜ୍ୟ, ଆମ ଦେଶରେ ନଥାନ୍ତା।
ସାମାଜିକ ନିୟମ ମାନୁନାହାନ୍ତି, କ'ଣ କହିବେ?
ତାଙ୍କୁ ଦଣ୍ଡ ଦେବା ଦରକାର। ଅନୁପ ଶାହ, ଇଆଡ଼େ କହୁଛ ଲକ୍ ଆଉଟ୍, ଆମେ ଘର ଭିତରେ, ସଟ୍ ଡାଉନ୍, ଆମେ ଘର ଭିତରେ। ଆଉ ତମେ ଇଆଡ଼େ ରାଲି। ଅନୁପ ଶାହଙ୍କୁ ଆଗ ଆରେଷ୍ଟ କରିବା କଥା, ହୋମ ମିନିଷ୍ଟରକୁ।
ଅମିତ ଶାହ।
ଅମିତ ଶାହ, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଗୋଟା ପ୍ରକାର ଆଇନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ୟାର ଗୋଟେ ପ୍ରକାର ଆଇନ, ଇଏ ରାଲି କରିବ, ଏ କ'ଣ କଥା? ଦି ପ୍ରକାର କଥା।
ତାଙ୍କ ସାଂସଦ
ଇଆଡ଼େ କହୁଛ ଡିଷ୍ଟାନ୍ସ ମେଣ୍ଟେନ୍ କର, ଇଆଡ଼େ କହୁଛ ରାଲି କରିବା। ଏ ଦି ପ୍ରକାର କାମ ଏ ଭାରତ ବର୍ଷରେ ହବନି। ଶାହ, ବହୁତ କଲଣି। ମୋଦି, ତମ ଭାଷଣ ମୋ ବୋପା, 45 ମିନିଟ୍ ଭାଷଣ କାହାକୁ ଦଉଥିଲ? କ'ଣ ପ୍ରେମ କରୁଥିଲ କି?
ସାର୍, ଆଉ ଗୋଟେ କଥା।
ଆମେ ମରିଯାଉଛୁ କରୋନାରେ, ଆମେ ବଞ୍ଚିବୁ କେମିତି? ଦିଅ ସାହାଯ୍ୟ।
ସାର୍, ଶୁଣ।